ଅର୍ଚ୍ଚନା ଘର ବାହାରେ ଲାଗିବ ବେଶ୍ୟାଳୟର ବୋର୍ଡ। ଆଜ୍ଞା ହଁ, ଅର୍ଚ୍ଚନାର ଏଇ ବିଶାଳକାୟ ରଙ୍ଗୀନ ରଙ୍ଗଶାଳା ବାହାରେ ଲାଗିବ ବେଶ୍ୟାଳୟ, ଅର୍ଚ୍ଚନାର ବେଶ୍ୟାଳୟ। ଆଉ ଏଇ ବୋର୍ଡ ଲଗାଇବ ନିଜେ ପୋଲିସ। ଆଜ୍ଞା ହଁ, ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ବା ତାଜୁବ ଲାଗୁଥିଲେ ଜମା ବି ସେଭଳି ଭାବନ୍ତୁ ନାହିଁ, କାରଣ ଏହା ପୂର୍ବରୁ ପୋଲିସ ଏହା କରିସାରିଛି। ଯେତେବେଳେ କମିଶନରେଟ୍ ଡିଜି ଥିଲେ ବିକେ ଶର୍ମା, ସେ ସମୟରେ ସେ ଏହାକୁ କରି ଦେଖାଇଥିଲେ। ସେ ଲଗାଇଥିଲେ ବେଶ୍ୟାଳୟର ବୋର୍ଡ ଗୋଟିଏ ଘର ଆଗରୁ, ଆଉ ଯେଉଁ ଘରେ ଚାଲିଥିଲା ସେକ୍ସ ରାକେଟ୍। ଆଉ ସେ କହିଥିଲେ, ଯେଉଁ ଘର ଭିତରୁ ସେକ୍ସ ରାକେଟ୍ ବାହାରିବ ବା ଠାବ ହେବ, ସେଇ ଘର ଆଗରେ ଲାଗିବ ବେଶ୍ୟାଳୟର ସାଇନ୍ ବୋର୍ଡ। ଆଉ ଯାହା ସେ ସମୟରେ ସେ କରି ବି ଦେଖାଇଥିଲେ। ତେବେ ସେ ସମୟରେ ଥିଲା ସୁନୀଲ ମେହେରର ଦୌରାତ୍ମ୍ୟ, ଯିଏକି ଥିଲା ସେକ୍ସର ସୌଦାଗର ଆଉ ସେକ୍ସ କିଙ୍ଗ ପିନ୍, ଯାହା ପାଖରେ ସେ ସମୟରେ 200ରୁ ଅଧିକ କଲ୍ ଗାର୍ଲ ବିଦେଶୀ ଯୁବତୀ ବି ଥିଲେ। ପେଡ୍ ଗାର୍ଲଫ୍ରେଣ୍ଡ ସହିତ ସେ ଯୋଗାଉଥିଲା ରାତି ବିତେଇବା ପାଇଁ ସୁନ୍ଦରୀ ଯୁବତୀ, ଯାହାକୁ ତିନି ତିନି ଥର ରେଡ୍ କରି ପୋଲିସ ଧରିଥିଲା, ଆଉ ଯିଏକି ଝାରପଡ଼ା ଜେଲରୁ ବି ଚମ୍ପଟ ମାରିଥିଲା। ଆଉ ତାପରେ ତାକୁ ତଡ଼ିପାର ବି କରିଥିଲେ ଡିଜି ବିକେ ଶର୍ମା। ତେବେ ସୁନୀଲ ମେହେର ଯିବା ପରେ ତାର ଭାର ସମ୍ଭାଳିଛି ଅର୍ଚ୍ଚନା ନାଗ, ଆଉ ଅର୍ଚ୍ଚନା ଚଳାଇଛି ସେକ୍ସ ସାମ୍ରାଜ୍ୟ। ସୁନୀଲଠୁ ଝିଅ ଆଣୁଛି ଆଉ ଭୁବନେଶ୍ୱରରେ ଚଲେଇଛି ତାର ସେକ୍ସ ସାମ୍ରାଜ୍ୟ। ସେଥିପାଇଁ ଗୋଟିଏ ବିଶାଳ ଅଟ୍ଟାଳିକା ତିଆରି କରିଛି, ଯାହା ଭିତରେ ବାର୍ର ସୁବିଧା ବି ଅଛି। ଆଉ ଦାମୀ ମଦ ପିଇ ଯେତେବେଳେ ଲୋକମାନେ ମତୁଆଲା ହୁଅନ୍ତି, ତାଙ୍କୁ ଦରକାର ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କର ଦେହ, ଯାହା ସହିତ ସେ ରାତି ସାରା ଖେଳିପାରିବେ। ଆଉ ଏସବୁ ଝିଅଙ୍କୁ ଅର୍ଚ୍ଚନା ଆଣୁଛି ସୁନୀଲ ମେହେର ମାଧ୍ୟମରେ। ସୁନୀଲ ମେହେର ରାଜ୍ୟ ବାହାରେ ଥାଇ ଝିଅମାନଙ୍କୁ ପଠାଉଛି ଅର୍ଚ୍ଚନା ମାଧ୍ୟମରେ। ରେଟ୍ ତ ଲାଗୁଛି ଅର୍ଚ୍ଚନାର, କିନ୍ତୁ ଝିଅ ଯୋଗାଉଛି ସୁନୀଲ ମେହେର। ତେବେ ଅର୍ଚ୍ଚନାର ଏଇ ରଙ୍ଗଶାଳା ବା ବେଶ୍ୟାଳୟକୁ ବେଶ୍ୟାଳୟ କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଠି ଚାଲୁଛି ସବୁ ବ୍ୟବସ୍ଥା। ଯେତେବେଳେ ନିଶାରେ ଚୁର ବ୍ୟକ୍ତିମାନେ ଝିଅମାନଙ୍କ ଦେହ ସହିତ ଖେଳୁଛନ୍ତି, ସେ ସମୟର ଭିଡିଓ ବି ଉଠାଉଛି ଅର୍ଚ୍ଚନା, ଆଉ ଯାହାକୁ ପରେ ଦେଖାଇ ତାଙ୍କୁ ବ୍ଲାକମେଲ ବି କରୁଛି। ଦେଖିବାକୁ ବାକି ରହିଲା ପୋଲିସ କେତେ ସାହସିକତାର ସହିତ ନିଜ ପୂର୍ବ ପୋଲିସ ଅଫିସରଙ୍କର ସେଇ ବୋଲ୍ଡ ଆଉ ଡେୟାରିଂ ଆଟେମ୍ପ୍ଟକୁ ପୁଣି ଦୋହରାଉଛି। କ'ଣ ପୋଲିସ ଅର୍ଚ୍ଚନାର ଘର ବାହାରେ ବେଶ୍ୟାଳୟ ଲେଖିପାରିବ? ସତରେ ଏହା ହେବ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।